ହେଇ, ଷ୍ଟପ୍, ଷ୍ଟପ୍, ଷ୍ଟପ୍! ଆପଣମାନଙ୍କର ହେୟାର ଫଲ୍ ହେଉଛି କି? ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ଅଛି, ଆଉ ତା ସାଙ୍ଗେ ସାଙ୍ଗେ ବୟସ ପୂର୍ବରୁ ଚୁଟି ଧଳା ହେଇଯାଉଛି? ତ ଏସବୁର ସଲ୍ୟୁସନ୍ ଜାଣିବା ପାଇଁ, ନ୍ୟାଚୁରାଲି କେମିତି ଘରେ ଆମେ କରିପାରିବା ହାତ ପାହାନ୍ତାରେ ଥିବା ଜିନିଷକୁ ନେଇକି, ସେ ବିଷୟରେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଏଇ ବ୍ଲଗ୍ଟିକୁ ଫୁଲ୍ ଦେଖନ୍ତୁ।
ଏଇ ମିକ୍ସଚର୍ଟା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ନନ୍ ମେଟାଲିକ୍ ବାଉଲ୍ ନେବା, ଯେଉଁଟାକି ଷ୍ଟିଲ୍ କିମ୍ବା ଏକୁ ହେଇନଥିବ। ୱିଦାଉଟ୍ କେମିକାଲରେ ଆମକୁ ଚୁଟି କଲର୍ କରିବାର ଅଛି, ତ ସେଇଥିପାଇଁ ମୁଁ ବର୍ଗୁଣ୍ଡି ରେଡ଼୍ କଲର୍ର ମେହେନ୍ଦି ନେଇଛି। ସେଇଟା ହେଲା ନିଶାର। ମୁଁ ଆଗରୁ ନୁପୁର ହେନା ୟୁଜ୍ କରୁଥିଲି, କିନ୍ତୁ ସେଇଟା ଟିକେ ଚୁଟି ଡ୍ରାଏ କଲା, ତ ସେଇଥିପାଇଁ ମୁଁ ତାକୁ ସିଫ୍ଟ କରିକି ଏବେ ନିଶାକୁ ଆସିଛି। ବାକି ୟାକୁ ମୁଁ ପୂର୍ବରୁ ଥରେ ୟୁଜ୍ କରିଛି, ଇଏ ବହୁତ ହି ଭଲ ଥିଲା, ଭଲ ଇଫେକ୍ଟ ଦେଲା, ତ ମୁଁ ଭାବିଲି ଭିଉଅର୍ସମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ମୁଁ ଆଜି ଏଇ ମିକ୍ସଟା ବନାଉଛି। ଫାଷ୍ଟ ଆମେ ଯେତେବେଳେ ମେହେନ୍ଦି ନେଲେ, ମେହେନ୍ଦିର କାମ ହେଲା ଆମର ଯେଉଁ ଚୁଟି ଅଛି ତାକୁ ଡିପ୍ ସାଇନ୍ ଦେବ ଆଉ ତାକୁ ମାନେ ପୋଷଣ ଦେବ ଆଉ ଡ୍ୟାଣ୍ଡ୍ରଫ୍ ଇସ୍ୟୁ ବି କମେଇବ। ପ୍ଲସ୍ ଆମ ଚୁଟିକୁ ଭଲ୍ୟୁମ୍ ଆଉ ସାଇନ୍ ବି ଦିଏ, ଆଉ ଆମର ଯେଉଁ ହେୟାରର ଯେଉଁ ରୁଟ୍ସ ଅଛି, ସେ ରୁଟ୍କୁ ବି ଷ୍ଟ୍ରେନ୍ଥେନ୍ କରେ। ଆଉ କିନ୍ତୁ ଏହାର ଟିକେ ବ୍ୟାଡ଼୍ ଇଫେକ୍ଟ ହେଲା ଡ୍ରାଇନେସ୍ କରିବ, ତ ସେଥିପାଇଁ ଏ ଡ୍ରାଇନେସ୍ରୁ ବଞ୍ଚିବା ପାଇଁ ଆମେ ଦହି ଆଉ ଆଲୋଭେରା ୟୁଜ୍ କରିପାରିବା। ନେକ୍ସଟ ଆମେ ଏଥିରେ କଫି ପାଉଡ଼ର ମିଶାଇବା। ଗୋଟେ ଚାମଚ କଫି ପାଉଡ଼ର ମିଶାଇବା। ମୁଁ ଏ ଛୋଟ ଛୋଟ ପ୍ୟାକେଟ୍ ଆଣିଛି, ତ ତିନି ପ୍ୟାକେଟ୍ ପକାଇ ଦେଉଛି। ଆଉ କଫିର କାମ ହେଉଛି ହେୟାର ଫଲ୍ କମ୍ କରିବ, ଆଉ ଆମେ ଯେଉଁ କଲର୍ କରୁଛେ ଚୁଟିକୁ, ଯେଉଁ ଗ୍ରେ କଭରେଜକୁ, ମାନେ ଧଳା ଚୁଟିକୁ ଲୁଚେଇବା ପାଇଁ, ଏଇଟା ସେ ଟିକେ ଡାର୍କ ଟୋନ୍ ଦେବ। ମାନେ ବର୍ଗୁଣ୍ଡି ରେଡ଼୍ ଅଛି, ଏଇଟା ଟିକେ କଫି କଲର୍ ଦେବ। ଆଉ ସ୍କାଲ୍ପର ହେଲ୍ଥକୁ ବହୁତ ଭଲ କରେ ଆଉ ବ୍ଲଡ଼ ସାର୍କୁଲେସନ୍କୁ ବି ସ୍କାଲ୍ପରେ ବଢ଼ାଏ, ଯେଉଁଥିପାଇଁ କି ଆମର ଡ୍ୟାଣ୍ଡ୍ରଫ୍ର ଇସ୍ୟୁ କିଛି ମାତ୍ରାରେ କମିଯାଇଥାଏ। ଆଉ ଯେହେତୁ ବ୍ଲଡ଼ ସାର୍କୁଲେସନ୍ ବଢ଼େଇବ, ତ ଚୁଟିର ଯେଉଁ ସାଇନ୍ଟା ଆସିବ। କଫି ଯୋଗୁଁ ମାନେ ହେୟାରରେ ସାଇନ୍ ହିଁ ଆସେ। ୟା ପର ନେକ୍ସଟ ଏଲିମେଣ୍ଟ ଗୋଲାପ ଜଳ। ଆଉ ଗୋଲାପ ଜଳର ମେନ୍ କାମ ହେଉଛି ସ୍କାଲ୍ପର ପିଏଚ୍କୁ ବାଲାନ୍ସ କରିକି ରଖିବ, ଯେଉଁଥିପାଇଁ କି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ହିଁ କମିଯିବ ଆଉ ଚୁଟିକୁ ସାଇନ୍ କରିବ ଆଉ ଇରିଟେସନ୍ ବି, ସ୍କାଲ୍ପର ଇରିଟେସନ୍ଟା କମେଇଦେବ। ଏବେ ଆସିଲା ଗ୍ଲିସେରିନ୍। ଗ୍ଲିସେରିନ୍ର କାମ ହେଲା ହେୟାରରେ ମଏଶ୍ଚରକୁ ଲକ୍ କରିକି ରଖିବ, ଯେଉଁଥିପାଇଁ କି ଆଉ ଚୁଟି ଡ୍ରାଏ ଆଉ ଫ୍ରିଜି ଲାଗିବନି। ତ ଫ୍ରିଜି ଫ୍ରି ହେୟାର କରିବ ଆଉ ସଫ୍ଟନେସ୍ ବି ଦେବ, ତ ପ୍ଲସ୍ ସ୍ମୁଥ୍ ବି ଫିଲ୍ ହେବ, କାହିଁକିନା ଗ୍ଲିସେରିନ୍ ଯେତେବେଳେ ମଏଶ୍ଚର ଲକ୍ ହେଇଯିବ, ସେତେବେଳେ ଚୁଟି ଆଉ ଡ୍ରାଏ କାହିଁକି ଫିଲ୍ ହେବ? ସଫ୍ଟ ହିଁ ତ ଫିଲ୍ ହେବ ନା। ଏବେ ଆମେ ଅଲିଭ୍ ଅଏଲ୍ ୟୁଜ୍ କରିବା, ଯାହାର କାମ ବହୁତ ହି ବହୁତ ହି ବେନିଫିଟ୍ ଅଛି, ଯେଉଁଟାକି ନରିଶ୍ କରିବ ଡିପଲି, ଡ୍ରାଇନେସ୍ କମେଇବ, ରଫନେସ୍ କମେଇବ, ଫ୍ରିଜି ଫ୍ରି ହେୟାର ଦେବ, ଷ୍ଟ୍ରେନ୍ଥେନ୍ କରିବ ହେୟାରର ଷ୍ଟ୍ରାଣ୍ଡକୁ ଆଉ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ କରିବ, ନ୍ୟାଚୁରାଲ୍ ସାଇନ୍ ଆଉ ସଫ୍ଟନେସ୍ ଦେବ, ଆଉ ତା ସାଙ୍ଗେ ସାଙ୍ଗେ ଦୋମୁହେଁ ବାଲକୁ ବି ବନ୍ଦ କରିବ, ମାନେ ଯେଉଁ ସ୍ପ୍ଲିଟ୍ ଏଣ୍ଡକୁ ବି କମେଇଦେବ। ଏବେ ହେଲା ଦହି। ଦହିର ବହୁତ ହି କାମ ଅଛି। ଇଏ ଡିପ୍ କଣ୍ଡିସନିଂ କରେ, ଡ୍ୟାଣ୍ଡ୍ରଫ୍ କମାଏ, ପ୍ଲସ୍ ସଫ୍ଟ ଆଉ ସାଇନ୍ ବନାଏ ହେୟାରକୁ। ଆଉ ଯେତେବେଳେ ବି ମେହେନ୍ଦି ୟୁଜ୍ କରିବେ, ତା ସାଙ୍ଗରେ କମ୍ପଲସରି ଦହି ୟୁଜ୍ କରିବେ, କାହିଁକିନା ମେହେନ୍ଦି ସବୁବେଳେ ଟିକେ ଡ୍ରାଏ କରାଏ, ମାନେ ରଫ୍ ରଫ୍ ଫିଲ୍ ହୁଏ ଯେଉଁ ହେୟାର ଏଣ୍ଡ ଗୁଡ଼ାକ। ଏଟା ଯେତେବେଳେ ଦହି କିମ୍ବା ଆଲୋଭେରା ଜେଲ୍ ଯେତେବେଳେ ମିଶିଯିବ, ସେତେବେଳେ ସିଏ ନ୍ୟାଚୁରାଲ୍ କଣ୍ଡିସନର୍ ଭଳିଆ ହେୟାରର କାମ କରିବ। ମୁଁ ଏଲୋଭେରା ଜେଲ୍ଟା ପକାଇବାକୁ ଭୁଲି ଯାଇଥିଲି, ତ ସାଙ୍ଗେ ସାଙ୍ଗେ ଆଣିକି ଗୋଟେ ଚାମଚରୁ ଦେଢ଼ ଚାମଚ ଭଳିଆ ଏଲୋଭେରା ଜେଲ୍ ମିକ୍ସ କରିଦେଲି। ଏଲୋଭେରା ଜେଲ୍ ମିକ୍ସ କଲେ ଆମର ସ୍କାଲ୍ପର ହେଲ୍ଥଟାକୁ ଇମ୍ପ୍ରୁଭ୍ କରେ, ମାନେ ଯେଉଁଟା ଇଚି ସ୍କାଲ୍ପ ଥାଏ ଜଣ ଜଣଙ୍କର, ଭାରି କୁଣ୍ଡେଇ ହୁଏ, ସେଇଟାକୁ ସେ ଟିକେ ସୁଦିଂ କରେ, ପ୍ଲସ୍ ଡ୍ୟାଣ୍ଡ୍ରଫ୍ ବି କମାଏ। ଆଉ ଏଇଟା ହେଲା ମେନ୍ ହେଲା ହେୟାର ଲେନ୍ଥକୁ ବଢ଼ାଏ, ମାନେ ଯାହାର ଚୁଟି ବଢ଼ୁନାହିଁ, ପୁରା ମାନେ ଷ୍ଟକ୍ ହେଇକି ରହିଛି, ବହୁତ ସ୍ଲୋ ହିଁ ଗ୍ରୋଥ୍ ହୁଏ, ହେୟାର ଗ୍ରୋଥ୍ ବଢ଼ାଇବା ପାଇଁ ହେଲେ ଏଲୋଭେରା ଜେଲ୍ ସବୁଠାରୁ ହିଁ ବେଷ୍ଟ। ଆଉ ଏଟାରେ ତ ଟିକେ କେମିକାଲ୍ ଅଛି। ଆପଣ ଚାହିଁଲେ ଯେଉଁ ଘରେ ଏଲୋଭେରା ଯେଉଁ ଗଛ ଅଛି, ସେଇଟା ଯଦି ୟୁଜ୍ କରିବେ, କିନ୍ତୁ ତାକୁ ଭଲ ଭାବରେ ଧୋଇକି ୟୁଜ୍ କରିବେ, ନହେଲେ କୁଣ୍ଡେଇ ହେବ। କିନ୍ତୁ ସେଇଟା ସବୁଠାରୁ ହିଁ ବଢ଼ିଆ। ଆଉ ମୁଁ ବି ଟ୍ରାଏ କରିଛି, ଚୁଟି ଜଲ୍ଦି ହିଁ ବଢ଼େ। ଆମର ତ ସବୁ ମିକ୍ସଚର୍ଟା ରେଡ଼ି ହେଇଗଲାଣି। ୟା ଭିତରେ ଯେଉଁ ଲମ୍ସ ଗୁଡ଼ାକ ଥିବ, ତାକୁ ଟିକେ ମିକ୍ସ କରିବା ପାଇଁ ବ୍ରସ୍ ସାହାଯ୍ୟରେ କରିଦେବେ ଆଉ ୟାକୁ ଢାଙ୍କିକି ଓଭରନାଇଟ୍ ରଖିଦେବେ। ଆଉ ତ ଆମେ କାଲି ମର୍ଣ୍ଣିଂରେ ଉଠିକି ଦେଖିବା କ'ଣ ହେଇଛି। ତ ଆଜି ରାତି ବିତି ଯାଇଛି ଆଉ ମର୍ଣ୍ଣିଂ ହେଇଗଲା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଅଛି, ସେ ଯେଉଁ ମିକ୍ସଚର୍ଟା କେମିତି ରୂପ ନେଇଛି। ୱାଓ, କେତେ ସୁନ୍ଦର କଲର୍ ହେଇଛି! ମୋତେ ବଢ଼ିଆ ଦେଖାହେଉଛି। ଆଉ ମୁଁ ଆଜି ମୋ ହାତରେ ଗ୍ଲୋଭ୍ସ ୟୁଜ୍ କରିବିନି, ପୁରା ଭଲ ଭାବରେ ମୋ ଚୁଟିରେ କଲର୍ ଲଗେଇବି। ତ ମୁଁ ଟିକେ କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି।
ଏବେ ଚୁଟିକୁ ଆମର ପ୍ରଥମ କାମ, ଚୁଟିକୁ ମଝିରୁ ଦୁଇ ପାର୍ଟ କରିଦେବା। ତ ଫାଷ୍ଟ ଦୁଇ ସାଇଡ଼୍ ପାର୍ଟିସନ୍ କଲା ପରେ ଆମେ ଭଲ ଭାବରେ ମେହେନ୍ଦୀଟାକୁ ଆପ୍ଲାଏ କରିପାରିବା। ମୁଁ ଯେଉଁ ହିସାବରେ ମେହେନ୍ଦୀ ଆପ୍ଲାଏ କରିବି, ଆପଣମାନେ ମଧ୍ୟ ଏଇଟାକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ଏଇଭଳିଆ ହିଁ ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଆପ୍ଲାଏ କରି କରିକି ଯିବେ। ବାକି ଯେମିତି ବି ହଉ, ମେହେନ୍ଦୀ ଯେତେବେଳେ ଆପ୍ଲାଏ କରୁଥିବେ, 100% ସିଓର ହେଉଥିବେ କି ମେହେନ୍ଦୀ ଚୁଟିର ମୂଳରେ କମ୍ପଲସରି ଲାଗୁଛି, କାହିଁକିନା ସ୍କାଲ୍ପ ହେଲ୍ଥ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ସ୍କାଲ୍ପ ଭଲ ରହିବ, ମାନେ ଇଚିଂ ରହିବନି, ଡ୍ୟାଣ୍ଡ୍ରଫ୍ ରହିବନି, ତାହେଲେ ଅଟୋମେଟିକାଲି ଆପଣଙ୍କର ଚୁଟି ଝଡ଼ିବାଟା କମିଯିବ ଆଉ ପ୍ଲସ୍ ଡ୍ୟାଣ୍ଡ୍ରଫ୍ ଇସ୍ୟୁ ବି କମିଯିବ, ପ୍ଲସ୍ ଚୁଟି ବି ତାକୁ ସଫିସିଏଣ୍ଟ ମାନେ ମିଳିବ ଯେଉଁ ପୋଷଣ ଗୁଡ଼ାକ, ଯେଉଁଥିପାଇଁ କି ସେ ହେୟାର୍ ଗ୍ରୋଥ୍ ବି ହେବ। ଆଜିକାଲି ବହୁତ ପିଲାମାନେ କମ୍ ଏଜ୍ରୁ ସେମାନଙ୍କର ଚୁଟିଟା ଧଳା ହେଇଯାଉଛି। ତ ସେମାନେ କ'ଣ ଯେଉଁ କଲର୍ ମାର୍କେଟରେ ଆଭେଲେବୁଲ୍ ଅଛି କେମିକାଲ୍ ବାଲା, ସେମାନେ କ'ଣ ୟୁଜ୍ କରିବେ କି? ଯଦି ସେ ଏବେ ୟୁଜ୍ କରୁଛନ୍ତି, ଦେନ୍ ତାଙ୍କର ଫ୍ୟୁଚର୍ରେ ଯାଇକି ହେୟାର୍ ଫଲ୍ ଇସ୍ୟୁ ହେବାଟା ହିଁ ମାନେ ଗ୍ୟାରେଣ୍ଟେଡ଼୍। ତ ସେଥିପାଇଁ ତା'ର ବେଷ୍ଟ ଅପସନ୍ ହେଉଛି ମେହେନ୍ଦୀ। ମାନେ ପୁରା ତ କଳା କଲର୍ ହେବନି ଆଉ ପୁରା ଡାର୍କ ବି କାହାକୁ ବି ବ୍ଲାକ୍ କଲର୍ ଦରକାର ନାହିଁ। ଗୋଟେ ମାନେ ନ୍ୟାଚୁରାଲ୍ କଲର୍ ହିଁ ସମସ୍ତଙ୍କୁ ଦରକାର, ଯେମିତି ବିଫୋର୍ରେ ଥିଲା, ଯେମିତି ଅଲଗା ହେୟାର୍ ଗୁଡ଼ାକ ଅଛି, ସେଇଭଳିଆ କଲର୍ ଦରକାର। ତ ସେଇଥିପାଇଁ ତା'ର ସବୁଠାରୁ ବେଷ୍ଟ ହେଲା ସେ ମାନେ ସେଫେଷ୍ଟ ଆଉ ବେଷ୍ଟ ଅପସନ୍ ହେଉଛି ମେହେନ୍ଦୀ। ମେହେନ୍ଦୀ କଲେ କିନ୍ତୁ ମେହେନ୍ଦୀକୁ ଗୋଟେ ୱିକ୍ରେ ଥରେ ଏମିତି କରିବେନି, ଗୋଟେ ମାସରେ ଥରେ କିମ୍ବା 15 ଦିନରେ ଥରେ କରିବେ, କାହିଁକିନା ବେଶୀ ଲଗାତାର କଲା ମାନେ ସେ ହେୟାର୍କୁ ମାନେ ଡ୍ରାଏ କରିଦେବ। ତ ହେୟାର୍ ଡ୍ରାଏ ହେଲେ ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ, ଏତେ ମାନେ ଥଣ୍ଡା ବି ହେବ, ଇଏ ହେବ। 15 ଦିନ ହିଁ କାଫି। ମାନେ ମାସରେ ଯଦି ଦୁଇଥର କରୁଛନ୍ତି ଯଥେଷ୍ଟ। ମାନେ ଗୋଟେ ସପ୍ତାହ କଲେ, ଆର ସପ୍ତାହ ଏମିତି ହେୟାର୍ ନର୍ମାଲ୍ ୱାଶ୍ କଲେ, ତାପରେ ପୁଣି କଲେ, ତାପରେ ହେୟାର୍ ନର୍ମାଲ୍ ୱାଶ୍ କଲେ, କିଛି ଅସୁବିଧା ନାହିଁ। ମେହେନ୍ଦୀ ଯାହାର ମାନେ ବି ମାନେ ଯେଉଁ ଉକୁଣିର ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ପାଇଁ ବି ମେହେନ୍ଦୀ ବହୁତ ହି ଭଲ କାମ କରିବ, କାହିଁକିନା ଅଲଗା ଯେତିକି ମେଡ଼ିକେଟେଡ଼୍ ସାମ୍ପୁ ହଉ, ଇଏ ହଉ, ସେ କ'ଣ କାମ କରିବ ନ କରିବ ମୁଁ ଜାଣିନି, କିନ୍ତୁ ମେହେନ୍ଦୀ ଯଦି ଆପଣ ଲଗେଇକି ତାକୁ ଯଦି 2-3 ଘଣ୍ଟା ରଖିଦେବେ, ମାନେ କମ୍ପ୍ଲିଟଲି ଡ୍ରାଏ ହେଇଯାଇଥିବ ମେହେନ୍ଦୀ, ତ ସବୁ ଉକୁଣି ଗୋଟେ ଥରରେ କମ୍ପ୍ଲିଟ୍ ମାନେ ଛାଡ଼ିଯିବ। ତ ମୁଁ ଏମିତି କଥା ହେବା ଭିତରେ ମୋର ଗୋଟେ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ଯେଉଁ ମେହେନ୍ଦୀକୁ ଲଗେଇବା। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଭଲ ଭାବରେ ଆଉ କେମିତି ପୁରା ହାତ ପୁରା ମାନେ ସାଇଡ଼୍ କରି କରିକି ପୁରା ଭଲ ଭାବରେ ମସାଜ କଲା ଭଳିଆ ମେହେନ୍ଦୀକୁ ଲଗାଉଛି, ମାନେ ଥାପି ଥାପିକି। ଏଇଥିପାଇଁ ଲଗାଉଛି, ଯେତେ ଚୁଟିରେ ମେହେନ୍ଦୀଟା ଲାଗିବ, ମୋ ଚୁଟିରେ ସେତେ ହେଲ୍ଦି ଫିଲ୍ ହେବ। ଆଉ ମୁଁ ଆଗରୁ ମଝିରେ ମୋର ବହୁତ ହି ହେୟାର୍ ଫଲ୍ ହେଉଥିଲା, କିନ୍ତୁ ଏଇସବୁ ନ୍ୟାଚୁରାଲ୍ ଉପାୟରେ ଏକୁ କଲା ପରେ ହେଉଛି। କିନ୍ତୁ ସମସ୍ତେ ତ ପୁରା କହୁଛନ୍ତି କି ଯେମିତିଆ ସବୁ ୟୁଟ୍ୟୁବରେ ସବୁ ମିଛରେ କହିଦେଉଛନ୍ତି, ଏଟା ଲଗାଅ, ସେଟା ଲଗାଅ, ସେଟା ଲଗାଅ, ସେଟା ଲଗାଅ। ସେମିତି ଯଦି ଆପଣଙ୍କର ହେୟାର୍ ଫଲ୍ ଇସ୍ୟୁ ଅଛି, କିଛି ବି ଲଗେଇଲେ କାମ କରିବନି। କିନ୍ତୁ ନର୍ମାଲ୍ ଯଦି ହେୟାର୍ ଫଲ୍, ମାନେ ଏମିତି ନର୍ମାଲ୍ ଯେମିତି ଆମର ଘରେ ହୁଏ, ସେମିତି ଯଦି ଅଛି, ମାନେ ଫାର୍ଷ୍ଟ ଷ୍ଟେଜ୍ ଅଛି, ଇଏ ଅଛି, ଦେନ୍ କାମ କରିବ। ଯଦି ଆପଣ ଚନ୍ଦାପଣ ଷ୍ଟାର୍ଟ ହେଲାଣି, ତାହେଲେ ସିଏ ଇଏ ସବୁ ଘରୋଇ ଉପଚାର କରି କିଛି ଲାଭ ନାହିଁ। ଏଗୁଡ଼ା କ'ଣ ହେୟାର୍ ଭଲ୍ୟୁମ୍ ବଢ଼େଇବ କି ମାନେ ସ୍ମୁଥ୍ ସାଇନ୍, କଣ୍ଡିସନିଂ, ନରିସେସ୍ କରିବ, ଏଇଗୁଡ଼ାକ ପାଇଁ ଏଇସବୁ ମାନେ ଘର ଜିନିଷ ଠିକ୍। କିନ୍ତୁ ଆପଣ ଯେ ଭାବେ ମୋର ମାନେ ଚନ୍ଦାପଣ ଷ୍ଟାର୍ଟ ହେଲାଣି, ମୁଁ ତାକୁ ଘରେ ନ୍ୟାଚୁରାଲି ଟ୍ରିଟ୍ କରିଦେମି, ତ ସେଇଟା ଆପଣ ପୁରା ଏକରେ ଅଛନ୍ତି, ଭ୍ରମରେ ଅଛନ୍ତି। ତାକୁ ଡକ୍ଟର ହିଁ ସେ କେବଳ ଭରସା। ଏବେ ମୁଁ ତାକୁ ଶୁଖିବା ପାଇଁ 2-3 ଘଣ୍ଟା ଦେଇଦେମି ଆଉ ହାତ ଧୋଇକି ପଳେଇ ଆସିଲି। ହାତ କେତେ କଲର୍ ହେଇଛି ତ ଭାବନ୍ତୁ, ମୋ ଚୁଟି କେତେ ସୁନ୍ଦର କଲର୍ ଆସିବ। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ ଦେଖିବା ୟାର ଆଉଟପୁଟ୍ କ'ଣ ଅଛି। ନ୍ୟାଚୁରାଲି ମାନେ ପୁରା ଯେତେବେଳେ ମୁଁ ହାତ ଟଚ୍ କରୁଛି, ମୋ ହେୟାର୍ ଗୁଡ଼ାକ ବହୁତ ହି ସଫ୍ଟ ଆଉ ବହୁତ ହି ସ୍ମୁଥ୍ ଲାଗୁଛି। ମୋତେ ବହୁତ ହି ଭଲ ଲାଗୁଛି। ପୁରା
ବରଗୁଣ୍ଡି ବରଗୁଣ୍ଡି ଦେଖାଯାଉଛି ନା?
ହୁଁ।
କୋଉଟା ଦେଖାଯାଉଛି, କୋଉ ଜାଗା?
ମଝିରେ, ହଁ, ସବୁ ଦେଖାଯାଉଛି।
ୱାଓ! ପୁରା ଗୋଟେ ଚୁଟି ଉପୁଡ଼ୁନାହିଁ ମୋର। ସାମ୍ପୋ ଯେତେବେଳେ କରୁଥିଲି, ବିଲକୁଲ ଚୁଟି ଉପୁଡ଼ୁନି, ତ ସେଥିପାଇଁ ବହୁତ ହି ଖୁସି ଅଛି ମୁଁ। ଆଉ ଆପଣମାନେ ବି ୟୁଜ୍ କରନ୍ତୁ, ଆପଣଙ୍କର ହେୟାର୍ ଫଲ୍ ଷ୍ଟପ୍ କରନ୍ତୁ ଆଉ ଡ୍ୟାଣ୍ଡ୍ରଫ୍ରୁ ମୁକ୍ତି ପାଆନ୍ତୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ହେୟାର୍ କେୟାର୍ ଆଉ ସ୍କିନ୍ କେୟାର୍ର ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, bye bye, thanks for watching, love you all.